ସୁନ୍ଦର ଗୀତ ବୋଲୁଛନ୍ତି ଯାତ୍ରା ପାର୍ଟିର, ଯିଏକି ଯାତ୍ରା ପାର୍ଟି ମଧ୍ୟ ଥିଲେ। ତାପରେ ମଧ୍ୟ ତାଙ୍କ ଘର ବାଲେଶ୍ୱର, ସେ ବର୍ତ୍ତମାନ ମାମୁଁ ଘରେ ତାଙ୍କ ଅଛନ୍ତି। ଛୋଟ ଦୋକାନ ମଧ୍ୟ କରିଛନ୍ତି, କରିକି ଚଳୁଛନ୍ତି। ଆମେ ତାଙ୍କ ସହିତ ଭେଟ ହେବା ଯେ କିଭଳି ତାଙ୍କ କଳା ରହୁଛି। କଳା ଏଭଳି କଳା ଯେ ଆପଣ ଦେଖିଲେ ବିଲିଭ୍ କରିବେନି ବା ବିଶ୍ୱାସ କରିବେନି ଯେ ଏଭଳି କଳା ରହୁଛି, ଯେ କୌଣସି ଚ୍ୟାନେଲ୍ ନଥିଲା। ମୁଁ ଆଗ ପହଞ୍ଚି ତାପରେ ଟିକେ, କାହିଁକିନା ଆଗକୁ ଯାଇପାରନ୍ତି ତ ଆଗ ଆମେ ଆଗ ପହଞ୍ଚୁ, ତାଙ୍କଠୁ କିଛି ମତାମତ ଦେବା। ସାର୍, ଆପଣଙ୍କ ଶୁଭ ପରିଚୟ?
ମୋ ନାଁ ଗଙ୍ଗାଧର ସାହୁ, ମୋତେ ଚଗଲା ବୋଲି ଡାକନ୍ତି। ଘର ଭଦ୍ରକ, ବାଲେଶ୍ୱର, ଆମର ବାଉଁଶଗଡ଼ା ଥାନା। ମୁଁ ଏଇଟା ମାମୁଁ ଘରେ ମୁଁ ଆସି ଅଛି ଆଜ୍ଞା।
ସାର୍, ଆପଣ ଏଠି କେତେ ଦିନ ରହିଛନ୍ତି?
ମୁଁ ଛୁଆବେଳୁ ଆଜ୍ଞା ଏଇଠି।
ତ ଆପଣଙ୍କ ଯେଉଁ ପ୍ରୋଗ୍ରାମ୍ ଦେଖିଲି, ତ ଏବେ ଗାଉଥିଲେ ଗୀତ, ତ ଭାରି ସୁନ୍ଦର ଲାଗିଲା।
ଆଜ୍ଞା। ଆଜ୍ଞା, ସେମିତି ଆଜ୍ଞା, ଛୋଟ କଳାକାର ଆଉ ସେମିତି।
ନା, ଆପଣ ଛୋଟ ଭାବନ୍ତୁନି। ଆପଣ ଯେଭଳି କଳାକାର ଅଛନ୍ତି, ତ ମୁଁ ଭାବୁଛି ତ କେହି ନଥିବେ ଏଠି।
ନାଇଁ, ସେଇଟା ତ ଠିକ୍। ଏମିତି ମୁଁ ହାବିଟ୍ କରେ ବସିକି, ଏମିତି ବେଳେ ବେଳେ ଗୀତ ବୋଲିଯାଏ। କେଉଁଠି ପ୍ରୋଗ୍ରାମ ହେଲେ ଡାକନ୍ତି ଛୁଆ ସବୁ ଯାଆନ୍ତି।
ଆପଣ ପରିବାରରେ କିଏ ଅଛନ୍ତି? ଆଉ ଟିକେ ଆଗକୁ କ୍ୟାମେରା।
ଆଜ୍ଞା।
କିଏ ଆପଣ ଅଛନ୍ତି ଫ୍ୟାମିଲିରେ?
ଫ୍ୟାମିଲିରେ ବାପା ଅଛନ୍ତି, ବୋଉ ଅଛନ୍ତି, ଆଉ ୱାଇଫ୍ ଅଛନ୍ତି, ପୁଅଟାଏ ଆଉ ଝିଅଟାଏ ଆଉ।
ତ
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ରହିବ ଜୀବନେ ସଦା, ଏମିତି ରହିବ ଜୀବନେ ସଦା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ।
ଦେଖୁଛି ସବୁଦିନ ଠିକା ତୁମ ପ୍ରତିଛବି ରଖିଛି
କେମିତି ପାରୁଛ ଭଲା, ହଁ ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ। ହଁ, ଏମିତି ପାଉଛ ଭଲ, ହଁ ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ।
ସାଥୀ ହେଇ ସଦା ରହିଥିବ, ରହିଥିବ,
ରହିଥିବ।
ରହିଥିବ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ଜାଣୁଥିବ, ଟିକେ ଟିକେ ଭଲ ପାଉ।